ଯାଉଛି ପିଆଜ ପକେଇବି। ଦେହରେ ପଡ଼ିବ। ଛାଡ଼ ଛାଡ଼, ବୁଲୁ ଯା। ପିଆଜ ଯେତେବେଳେ ତେଲରେ ପକାଇବେ, ତାପରେ ଲୁଣ ପକାଇଦେବେ। କାହିଁକି ଲୁଣ ପକାଇଦେଲେ ପିଆଜର କଲର୍ଟା ଭଲ ଆସିବ ଆଉ ଜଲ୍ଦି ପିଆଜ ମେଲ୍ଟ ହେବ ଆଉ ଟାଇମ୍ ବି ବେଶୀ ଲାଗିବ ନାହିଁ। ଦେ ଯେଉଁ କାଟିବେ ଆଳୁ ଆଉ କଖାରୁ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଆ ଦେହରେ ଆଉ ଗୋଟେ ପିଆଜ କଟା ହେଇଛି, ଆଉ ପଡ଼ିବ ତରକାରୀ। ଶୁଖିଲା ଲଙ୍କା, ତେଜପତ୍ର ମସଲା ପକାଇ ସାରିଲା ପକେଇଲେ ସେ ଗୋଟେ ପ୍ରକାର, ଆଉ ଗୋଟେ ପ୍ରକାର ଟେଷ୍ଟ। ଦେଖନ୍ତୁ, ପକେଇଲି। ତରକାରୀଟା କଲର୍ ହେଇକି ଆସିଲାଣି। କେତେବେଳେ ବି ତରକାରୀ ଯେଉଁ କରିବେ, ଗୁଣ୍ଡ ପକାଇବେନି, ଯେଉଁ ଲଙ୍କା ଗୁଣ୍ଡ କେବେ ପକାଇବେନି। ସେଟା ମସଲାରେ ବାଟିଦେବେ ଶୁଖିଲା ଲଙ୍କା, ଦେଖିବେ ତରକାରୀର କଲର୍ କେମିତି ଆସିବ। ଆଉ ଦେଖନ୍ତୁ, ଇଏ ଚିକେନ୍ ମସଲା ପଡ଼ିଲା। ସବୁବେଳେ ଚେଷ୍ଟା କରିବେ ଲଙ୍କାଟାକୁ ବାଟିବା ପାଇଁ। ଦେଖନ୍ତୁ, ମୁଁ କେତେବେଳେ ୟୁଜ୍ କରେ ନାହିଁ, ଲଙ୍କା ଗୁଣ୍ଡ ୟୁଜ୍ କରେ ନାହିଁ। ମୁଁ ସବୁବେଳେ ବାଟେ ଶୁଖିଲା ଲଙ୍କା, ମସଲାରେ ବାଟିକି ମୁଁ କରେ। ଟମାଟୋ ପକେଇଲି। ର, ମୁଁ ମସଲା ପକେଇନି, ମସଲା ହେଇନି ଆଉ ଟମାଟୋ ମେଲ୍ଟ ହେବ। ମା, ମେଥି ପତ୍ର ଟିକେ ଆଣିଲୁ। ଏଇଠି ଏଇଠି ହଲିକ୍ସ ଡବାରେ ପୁରେଇଛି ମେଥି ପତ୍ର। ଦେଖନ୍ତୁ, ମସଲା କେତେ ସୁନ୍ଦର ହେଇକି ଆସିଲାଣି। ପତ୍ର ପକାଇଲି। ପକଉନୁ, ଧରୁଛୁ ଆଉ ଜଷ୍ଟ ଟିକେ। ହଁ, ଥାଉ ଥାଉ, ସେତିକି ସେତିକି। ଦେଖନ୍ତୁ, ମେଥି ପତ୍ର ପକେଇଲି। ଏବେ ବୁଟ ଡାଲି ପକେଇଲି। ବୁଟ ଡାଲିକି ମସଲା ଟିକେ କଷିବେ। ମୁଁ କଷୁଛି। କଖାରୁ ଆଳୁ କଟା ହେଇକି ଥିଲା, ତାକୁ ଏଇଟା ପକଉଛି, ମସଲାରେ କଷିବି। କଷା ହେଇଗଲାଣି। ଏବେ ଆଜ୍ଞା ପାଣି ଦିଆହବ ତରକାରୀରେ। ହେଇଗଲାଣି କଷା। ସଇଲା, ପାଣି ଦିଆଥିଲା ଆଜ୍ଞା, ଫୁଟିବ, ସିଝିବ ଟିକେ, ସେ ତାର କଷିତେ ମୁଁ ପକେଇଦେବି। ହେଲି ତରକାରୀ ସରିଗଲା। ଏବେ ଗରମ ମସଲା ଆଉ ଧନିଆ ପତ୍ର ପଡ଼ିବ, ତାପରେ ଓହ୍ଲା ହେଇଯିବ ତରକାରୀ। ଗରମ ମସଲା ପକେଇଲି। ଯଦି ବି ଘରେ ବି ଯଦି ଥିବ ଡାଲଚିନି, ତାକୁ ଗୁଣ୍ଡ କରି ପକେଇଲେ ବି ଚଳିବ।